ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଖୋର୍ଦ୍ଧାର ଖବର ଉପରେ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସାମନ୍ତରାପୁର ଛକରେ ମହାବୀର ଅଟୋ ସର୍ଭିସକୁ କରୋନା ମାଡ଼। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱରର ସାମନ୍ତରାପୁର ମହାବୀର ଛକରେ ଥିବା ମହାବୀର ଅଟୋ ଗ୍ୟାରେଜରେ ଆଜି ଆମ ଚ୍ୟାନେଲର ଟିମ୍ ପହଞ୍ଚି ସେଠାରେ କାର୍ଯ୍ୟରତ ଥିବା ମେକାନିକମାନଙ୍କ ମତ ନେଇଥିଲେ। ଘଟଣାରୁ ପ୍ରକାଶ ଯେ ସେହି ଗ୍ୟାରେଜରେ ପ୍ରାୟ 4 ଜଣ ପିଲା କାମ କରୁଥିଲେ। ସେଥିମଧ୍ୟରୁ 2 ଜଣ ମେକାନିକ ଓ 2 ଜଣ ହେଲ୍ପର ଭାବେ କାର୍ଯ୍ୟରତ ଥିଲେ। ସେମାନଙ୍କ ମତ ନେବାରେ ଜଣାପଡ଼ିଛି ଯେ କୋଭିଡ ଗାଇଡଲାଇନ ପାଇଁ ସେମାନଙ୍କ ବେପାର ମାନ୍ଦା ହୋଇଯାଇଛି। ଏପରିକି ମୁଖ୍ୟ ମେକାନିକ ସୁଜ୍ଞାନ ମୁଦୁଲି କହିବା ଅନୁଯାୟୀ, ଆଗରୁ ଦିନକୁ 3000 ଭଳି ବେପାର ହେଉଥିଲା, ହେଲେ ଆଜିକା ଦିନରେ ମାତ୍ର 300 ଟଙ୍କାର ବେପାର ହେଉଛି। ଏପରିକି ନିଜ ଖର୍ଚ୍ଚକୁ ମଧ୍ୟ ମେଣ୍ଟଉ ନାହିଁ। ଏପରି ସ୍ଥଳେ ପିଲାଙ୍କୁ ଦରମା ଦେଇ ହେଉନାହିଁ। କରୋନା ମହାମାରୀ ଆମ ଜୀବନକୁ ନ ମାରି ଜୀବିକା ଉପରେ ଦାଉ ସାଧିଛି। ଏପରି ହେଲେ ଆମେ କ'ଣ କରିବୁ ବୋଲି ମେକାନିକ ସୁଜ୍ଞାନ କହି ଭାଙ୍ଗି ପଡ଼ିଥିଲେ। ସରକାର ଏହାର ବିହିତ ପଦକ୍ଷେପ ନ ନେଲେ ଅଯଥାରେ ଅନେକ ପରିବାର ଭୋକରେ ଆଉଟୁପାଉଟୁ ହୋଇ ଅକାଳରେ ଜୀବନ ଚାଲିଯାଇପାରେ।
ଏଣୁ ସେମାନେ ସରକାର ନିକଟରେ ଦାବି କରୁଛନ୍ତି, ସରକାର ଯଦି କିଛି
ଭୁବନେଶ୍ୱରରୁ ତପନ କୁମାର ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ତାହେଲେ।